ବିସ୍ଥାପିତ ମାଗୁଛନ୍ତି ନ୍ୟାୟ। ନିଜ ଭିଟାମାଟି ଛାଡ଼ି ବିସ୍ଥାପିତ ହେବାକୁ ବା କିଏ ଚାହିଁଥାଏ? ସେ ଭଙ୍ଗା କୁଡ଼ିଆ ହେଉ ବା ଛାତ ଘର, ବିସ୍ଥାପିତ ହେବାକୁ ସମସ୍ତେ କୁଣ୍ଠାବୋଧ କରନ୍ତି। ମାତ୍ର ସୁନ୍ଦରଗଡ଼ ଜିଲ୍ଲାରେ ପରିସ୍ଥିତି ଭିନ୍ନ। ସଦର ବ୍ଲକରେ ହେବାକୁ ଥିବା କେନ୍ଦ୍ର ସରକାରଙ୍କ ଉଚ୍ଚ ଶକ୍ତି ସମ୍ପନ୍ନ ତାପଜ ବିଦ୍ୟୁତ୍ ପ୍ରକଳ୍ପ UMPP ପାଇଁ ବିସ୍ଥାପିତ ହେଉଥିବା ଲଙ୍କାହୁଡ଼ା, ରୂପିଡିହି ଏବଂ କୋପସିଙ୍ଗା ଗ୍ରାମର ଗାଁ ଲୋକମାନେ ଆଜି ବର୍ତ୍ତମାନ ନ୍ୟାୟ ମାଗୁଛନ୍ତି, ଗୁହାରି କରୁଛନ୍ତି, ଆମକୁ ଶୀଘ୍ର ବିସ୍ଥାପିତ କର। କ'ଣ ରହିଛି ଏହା ପଛର କାହାଣୀ, ଆସନ୍ତୁ ଦେଖିବା ଆମ ସୁନ୍ଦରଗଡ଼ ରିପୋର୍ଟର ଦେବବ୍ରତ ଜେନାଙ୍କ ଏହି ରିପୋର୍ଟ।
ବିସ୍ଥାପିତ ହେବାକୁ ବା କାହାକୁ ଭଲ ଲାଗେ? ନିଜ ପୂର୍ବପୁରୁଷଙ୍କ ଭିଟାମାଟିକୁ ଅନ୍ୟ ହାତକୁ ଟେକି ଦେଇ ଅନ୍ୟତ୍ର ସ୍ଥାନାନ୍ତର ହେବା କେତେ ଯେ ଦୁଃଖଦାୟକ, ତାହା ଯିଏ ଅଙ୍ଗେଇ ନିଭେଇଛି ସିଏ ହିଁ ଜାଣିପାରିବ। ତେବେ ଏଠାକାର ପରିସ୍ଥିତି କିଛି ଭିନ୍ନ। ଜମି ଅଧିଗ୍ରହଣ ସରିଛି, ମାତ୍ର ପ୍ରକଳ୍ପ ଆରମ୍ଭ ହେବାର ନାଁ ଧରୁନାହିଁ। ଇତିମଧ୍ୟରେ ବିତିଗଲାଣି 10 ବର୍ଷ। ତେଣୁ ସମସ୍ତ ସରକାରୀ ସୁବିଧାରୁ ବଞ୍ଚିତ ହୋଇଥିବା ଏହି 3 ପଞ୍ଚାୟତର ବାସିନ୍ଦା ଏବେ ମାଗୁଛନ୍ତି ନ୍ୟାୟ ଆଉ କହୁଛନ୍ତି, ଆମକୁ ଶୀଘ୍ର ବିସ୍ଥାପିତ କର।
ନା ଅର୍ଜୁନ ନାୟକ, ବୟସ ପାଖାପାଖି 77। ବୟସର ଅପରାହ୍ନରେ ପହଞ୍ଚି ସାରିଛନ୍ତି, କିନ୍ତୁ ମନରେ ଅନେକ ଦୁଃଖ। ନିଜ ଭିଟାମାଟିକୁ କେହି କ'ଣ ଖୁସିରେ ଛାଡ଼େ? ମନରେ ଭରା ଭରା ଦୁଃଖ ରହିଛି ଅର୍ଜୁନଙ୍କର। ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ।
କମ୍ପାନୀ କହିଥିଲା ଯେ ଆମେ ସବୁ ସୁବିଧା କର୍ମୁ, ଘର ଦ୍ୱାର ଦେମୁ, ଏ କର୍ମୁ, ଆଉ ତୁମକେ ଠିକ୍ ସ୍ଥାନରେ ରଖମୁ। କଲେକ୍ଟର ଜାଣିଛନ୍, ସବ୍ କଲେକ୍ଟର ଜାଣିଛନ୍, ସମସ୍ତେ ଜାଣିଛନ୍। ଆମକେ ସବୁ ସୁବିଧା କରି ଦଉଛନ୍, ହେଲେ ଆମର ପଟା ପତ୍ର ଘୁଚେଇ ଦଉଁ। ଖରାପ ଲାଗ୍ସି, ବାସସ୍ଥାନ ଛାଡ଼ିକିରି, ମା ମାଟି ଛାଡ଼ିକିରି ଯିବାଟା ବହୁତ ଖରାପ।
ଆରତୀ ପଟେଲ, ବୟସ 50। ଆମର ସ୍ୱାର୍ଥ ପାଇଁ ନୁହେଁ, ବରଂ ଦେଶର ସ୍ୱାର୍ଥ ପାଇଁ ଜମି ଦେଇଥିଲୁ। ଏଠି କମ୍ପାନୀ ଖୋଲିବ, ଅଞ୍ଚଳର ବିକାଶ ହେବ। ମାତ୍ର ବର୍ତ୍ତମାନ ସବୁକିଛି ଅନ୍ଧାର। ନା ହେଲା ବିକାଶ, ନା ଖୋଲିଲା କମ୍ପାନୀ। ଏହି ବୟାନ ହେଉଛି ଆଉ ଜଣେ ବିସ୍ଥାପିତ ଆରତୀ ପଟେଲଙ୍କର।
ଆମେ ଆମର ସ୍ୱାର୍ଥ ଲାଗି ନୁହେଁ ଆଜ୍ଞା, ଆମେ ଦେଶର ସ୍ୱାର୍ଥ ଲାଗି ଆମର ଜମି ଦେଲୁ। ଇନେ ପ୍ଲାଣ୍ଟ ହେବା, ଆମର ନିଯୁକ୍ତି ପାଇବେ ଛୁଆମାନେ। ଆମର ଗୋଟେ ଏରିଆ ଜମି ଗଲେ ବି କାଁ ହେବା, ବାକି ଲୋକ ଉନ୍ନତି ହେବେ, ବେକାରୀ ବୁଲୁଛନ୍ କହିକିରି ଆମେ ଦେଲୁ ଜମି। କିନ୍ତୁ ଆଜ ଆମେ ତିନିଟା ଗାଁ ଲୋକ ପୁରା ଦାଣ୍ଡର ଭିକାରୀ ହେଇଗଲୁ। ସରକାର ଆମରନୁ ସବୁ ହକ୍ ନେଇଗଲା। ସରକାର ଯେନ୍ ମୌଳିକ ସୁବିଧା ଥିଲା, ଗରିବ ଦୁଃଖୀ ଆମେ ଜମି ଦେଇଛନ୍ ଲୋକ, କିଛି ଲୋକ ସିନା ପଇସା ପାଇଛନ୍ ଆଜ୍ଞା, ବାକି ଗରିବ ଦୁଃଖୀ ତ ଅନାବାଦୀ ଗୋଚର ଜାଗାରେ ଅଛନ୍, ସେମାନଙ୍କର କିଛି ନାହିଁ, ଘର ଭାଙ୍ଗିଗଲାନ। ଆଜ ଆମେ 2010 ମସିହାନୁ ସରକାର କିଛି ସୁବିଧା, ମୌଳିକ ସୁବିଧା ଆମକେ ନି ମିଲବାର।
ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଆଉ ଜଣେ ବିସ୍ଥାପିତଙ୍କ ପାଖକୁ ଯିବା। ନରୋତ୍ତମ ସାହୁ, ବୟସ 26। ପାଠ ପଢ଼ି ସାରିବା ପରେ ତାଙ୍କ ଆଶା ଥିଲା ଗାଁରେ କମ୍ପାନୀ ଖୋଲିବ, ଆଶା ଥିଲା ଚାକିରି ମିଳିବ। ମାତ୍ର କମ୍ପାନୀ ଜମି ନେଇଗଲା। ଏବେ ଜମିର କୌଣସି ପ୍ରମାଣପତ୍ର ବାହାରି ପାରୁନି। ଅନେକ ଅସୁବିଧା ସତ୍ତ୍ୱେ ଯେମିତି ସରକାର ଓ ପ୍ରଶାସନ ଭୁଲିଗଲା। ଏହା କହିଛନ୍ତି ଆଉ ଜଣେ ବିସ୍ଥାପିତ ନରୋତ୍ତମ।
ଗଭର୍ଣ୍ଣମେଣ୍ଟ ଆସିକି ଏନେ ମାନେ କିଛି ସୁବିଧା, ମାନେ ଯାହା ଜମିକେ ଖାଲି ନେଇଯାଇଛେ, ସବୁ ପଟା ପର୍ଚା ସବୁ ତାର ନାଁ କରି ପକେଇଛେ। ଏଖାନ ଆମକେ ମାନେ କିଛି ଡକୁମେଣ୍ଟ ଫକୁମେଣ୍ଟ କିଛି ବହରାବାର୍ ଲାଗି ଅସୁବିଧା ବହୁତ ହଉଛେ। ଏଖାନ କେନ୍ସି ଡକୁମେଣ୍ଟ ଗୋଟେ ବହରାବାର୍ ଲାଗି ସବୁ ଜିନିଷ ଥି ମାନେ ଚାକିରିରେ ଡକୁମେଣ୍ଟ ଲାଗ୍ସି। ଯେହେତୁ ଏଖାନ ଆମର ମାନେ ପଟା ପର୍ଚା ଇନ ଗଭର୍ଣ୍ଣମେଣ୍ଟ ଆଡ଼ୁ କିଛି ସୁବିଧା ବି ହେନ୍ତା ନି ମିଲବାର୍, ଆଉ ଇନେ ପ୍ଲାଣ୍ଟ ବି ହେବାର୍ ନି, ଆଉ ମାନେ ଗଭର୍ଣ୍ଣମେଣ୍ଟ ପୁରା ଯେହେତୁ ଭୁଲି ଯାଇଛେ ବାଗିର ଏଇଟା।
କେବଳ ଏ ବିସ୍ଥାପିତମାନେ ନୁହନ୍ତି, ଏମାନଙ୍କ ଭଳି ଅନେକ ରହିଛନ୍ତି ଏହି ଗାଁରେ। ସମସ୍ତଙ୍କ ଅଭିଯୋଗ ପ୍ରାୟ ସମାନ। ସୁନ୍ଦରଗଡ଼ ଜିଲ୍ଲାର ଭେଡ଼ାବାହାଲରେ 4000 ଉଚ୍ଚଶକ୍ତି କ୍ଷମତା ସମ୍ପନ୍ନ ତାପଜ ବିଦ୍ୟୁତ୍ ପ୍ରକଳ୍ପ ପାଇଁ ଲଙ୍କାହୁଡ଼ା, କୋପାସିଂଘା, ରୂପଡିହି ଗ୍ରାମର ବାସିନ୍ଦାମାନେ ବର୍ତ୍ତମାନ ଏକରକମ ଅଣନିଶ୍ୱାସୀ ହୋଇଛନ୍ତି। 10 ବର୍ଷ ଧରି କଲବଲ କରୁଥିବା ଏହି ବିସ୍ଥାପିତଙ୍କ ମୁହଁରେ ଗୋଟିଏ କଥା, ଆମକୁ ଶୀଘ୍ର ବିସ୍ଥାପିତ କର।
ପଟା ଟିକେ ଦଶ ପାଇଥିଲେ ଆମେ କୌଣସି ଗୋଟେ ଘର ଦ୍ୱାର ବନାତୁ କି ଅନେକ କଥା ବି କରିପାରତୁ କି ଯାହା ବି କରତୁ। ପଟାଟା ଏଖେନ୍ ଆମେ ତହସିଲ ଅଫିସେ ଗଲେ କି ତହସିଲଦାରକେ ଗଲେ ବି ମଧ୍ୟ ଆମର ସେ ମାଗୁଆତି ନେଇ ନେବାର୍। ପଟା ସରିଗଲା, ଜମି ନେଇଗଲେ। କୌଣସି ବାବଦରେ ଗାଁ ଯଦି କିଛି ସୁରକ୍ଷା କରବାର୍ ଲାଗି ଚାହିଁମୁ କି ରୋଡ଼ ରାସ୍ତା ଟିକେ କି ଧୁଡ଼ାଖାଲ ହେଇଗଲା, ଚାଲିଯିବା ଆସବାର୍ ଲାଗି ଅସୁବିଧା ହେବା, ହେଇ କି ସେନା ଯଦି କହେମୁ ହେଲେ କହେସନ୍ କି ଯେ ତୁମର ତିନି ଖଣ୍ଡ ଗାଁଟା ଲଙ୍କାହୁଡ଼ା, ରୂପିଡିହି, କୋପସିଂହାଟ ବାବୁ ଉଠି ଯାଇଛେ, ଆଇ ବାବଦ ତୁମକେ ଏଖେନ୍ କୌଣସି ପ୍ରକାର ସବସିଡି ତୁମକେ ମିଲା ନି ଯାଏ।
ହଁ, କମ୍ପାନୀ ବାଲା ହେଲା, ଆମକେ ଅନେକ କଥା କହେଲା, ଆଉ ତୁମର ସବୁ ସୁବିଧା କର୍ମୁ, ତୁମକେ ଭତ୍ତା ଦେମୁ, କାଁ କର୍ମୁ, ଘର ଦେମୁ କହେଲା। ଆଉ ଏଖେନ୍ ଆମକେ ରବଜବତି ପକେଇ ଦେଇଛି। ଆମନୁ କାର୍ଡ ବି ନେଇଗଲା ସେ ସରକାର, ଆମକେ ଭତ୍ତା ବି ନି ମିଲବା। ଆମେ କେନ୍ତା କରି ଚଲମୁ? ରାସ୍ତା ଖରାପ, ଆମର ଇ ବାଟ ଘାଟ ଖରାପ, ଆମେ ଚାଲି ଯାଇ ନି ପାରବା। ଆମର କଥା କେ ଶୁଣୁଛେ? ସେ କଲେକ୍ଟର ଶୁନବାର ନି କି ସେ ବିଡିଓ ଶୁନବାର ନି କି କେହି ନି ଶୁନବାର। ଆମର ସୁବିଧାଟା କରୁ ସେ। ହଁ, ଆମେ ଚାହୁଁଛୁ ଏଇ ଗାଁ ବିସ୍ଥାପିତ ଜଲ୍ଦି କରୁ।
ତିନି ଖଣ୍ଡ ଗାଁକେ କହିଛେ, ଘର ଦ୍ୱାର ଦେବି କହିଛେ, ନୌକରି ଦେବି କହିଛେ, ଏଗୁଡ଼ା ସବୁ କିଛି ହେଇକି ନି ପାରବା। ଏଣୁ ଏଣିକି ଆମେ ବହୁତ ଦଶା ଚଲୁଛୁଁ। ଆଉ ଏଣୁ ଏଣିକି ମନେକର ଆମକେ ଯଦି ସରକାର ଫ୍ୟାକ୍ଟ୍ରି ନି ବନାଏ ହେଲେ ସେଟା ଆମର ପଟା ଘୁଚେଇ ଦଉ। ଏଖନ ପାଠ ପଢ଼ିଛନ୍ ଆଉ ସେଟା ନୌକରି ନି ମିଲବା। ଯେତେବେଲେ ଇଟା 8 ବର୍ଷ ହେଲା ନେଲା, ସବୁ ପିଲାମାନେ କିଏ ITI କରିଛେ, କିଏ ଡିପ୍ଲୋମା କରିଛେ, ଏଗୁଡ଼ା ସବୁ ବନ୍ଦ ହେଇଯାଇଛେ ବୋଲେ ଆମେ କେନ୍ତା କରି ଚଲମୁ?
ଗତ 2008 ମସିହାରେ ସୁନ୍ଦରଗଡ଼ ସଦର ବ୍ଲକ ଭେଡ଼ାବାହାଲଠାରେ 4000 ଉଚ୍ଚଶକ୍ତି କ୍ଷମତା ସମ୍ପନ୍ନ ତାପଜ ବିଦ୍ୟୁତ୍ ପ୍ରକଳ୍ପ ପାଇଁ ସରକାରୀ ସ୍ତରରେ ନିଷ୍ପତ୍ତି ହେବା ପରେ 2011 ମସିହାରେ ଜମି ଅଧିଗ୍ରହଣ କରାଯାଇଥିଲା। ଏଥିରେ ଭେଡ଼ାବାହାଲ, କନ୍ଦାବାହାଲ ଓ କିରେଇ ଗ୍ରାମର ଆଂଶିକ ଜମି ଅଧିଗ୍ରହଣ ହୋଇଥିବା ବେଳେ ଲଙ୍କାହୁଡ଼ା, କୋପାସିଂଘା ଓ ରୂପଡିହି ଗ୍ରାମର ସମସ୍ତଙ୍କ ଜମି ଅଧିଗ୍ରହଣ ହୋଇଥିଲା। ପ୍ରକଳ୍ପ ପାଇଁ ଇଡ୍କୋ 2633.540 ଏକର ଜମି ଅଧିଗ୍ରହଣ କରିଛି। ରୂପଡିହି ଗ୍ରାମରୁ 511.220 ଏକର ଘରୋଇ ଏବଂ 116.360 ଏକର ସରକାରୀ ଜମି, କୋପସିଂଘାର 911.430 ଏକର ଘରୋଇ ଓ 156.130 ଏକର ସରକାରୀ ଜମି, ଲଙ୍କାହୁଡ଼ାର 652.100 ଏକର ଘରୋଇ ଜମି ଏବଂ 102.360 ଏକର ସରକାରୀ ଜମି, କିରେଇରେ 296.800 ଏକର ଘରୋଇ ଜମି ଏବଂ 36.620 ଏକର ସରକାରୀ। ସେହିପରି କନ୍ଦାବାହାଲରେ 73.190 ଏକର ଘରୋଇ ଏବଂ 70.05 ଏକର ସରକାରୀ ଜମି, ଭେଡ଼ାବାହାଲରୁ 161.650 ଏକର ଘରୋଇ ଏବଂ 24.430 ଏକର ସରକାରୀ ଜମି ଅଧିଗ୍ରହଣ କରାଯାଇଥିଲା। ବିସ୍ଥାପିତମାନଙ୍କୁ କମ୍ପାନୀ ଅନ୍ୟତ୍ର ସ୍ଥାନାନ୍ତର କରିବା ସହିତ ବିସ୍ଥାପିତ ପରିବାରର ଜଣକୁ ଚାକିରି, ବିସ୍ଥାପିତ କଲୋନୀ କରାଯାଇ ସେମାନଙ୍କୁ ସ୍ଥାନାନ୍ତର ସହିତ ଅନେକ କିଛି ପ୍ରତିଶ୍ରୁତି ଦିଆଯାଇଥିଲା। ଆଜିକୁ 10 ବର୍ଷ ବିତି ଯାଇଥିଲେ ମଧ୍ୟ ନା ହେଲା କମ୍ପାନୀ, ନା ପୂରଣ ହେଲା ପ୍ରତିଶ୍ରୁତି। ଆଉ ବର୍ତ୍ତମାନ ଏହି ସବୁ ଗାଁରେ ଘର ରହିଛି, ମାତ୍ର ଏସବୁର ମାଲିକାନା ଆଉ ତାଙ୍କ ପାଖରେ ନାହିଁ। ଏପଟେ କମ୍ପାନୀ 10 ଡିସିମିଲ ଜମିର ମାଲିକାନା ଦେବାକୁ କହି ନ ଦେବାରୁ ଛାତ୍ରଛାତ୍ରୀମାନେ ଆବାସିକ ପ୍ରମାଣପତ୍ର କିମ୍ବା ଜମିବାଡ଼ି ସମ୍ପର୍କିତ କୌଣସି କାର୍ଯ୍ୟ କରିପାରୁନାହାନ୍ତି। ଏହାଛଡ଼ା ଏହି ସବୁ ଗାଁର ଜମି ଅଧିଗ୍ରହଣ ହୋଇସାରିଥିବାରୁ ସରକାରଙ୍କ କୌଣସି ଉନ୍ନୟନମୂଳକ କାମ ମଧ୍ୟ ହେଉନି। ଫଳରେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଗାଁରେ ରହିଥିବା ସ୍କୁଲ ଘର ଭାଙ୍ଗିବାକୁ ବସିଥିବା ବେଳେ ପୋଖରୀ ରାସ୍ତା ଅବସ୍ଥା ନ କହିବା ଭଲ। ପ୍ରକଳ୍ପ କାମ କେବେ ଆରମ୍ଭ ହେବ ସେ ପ୍ରଶ୍ନର ଉତ୍ତର କାହାରି ପାଖରେ ନାହିଁ। ଆଉ ଏହାରି ଭିତରେ ବିସ୍ଥାପିତ ହୋଇଥିବା ପ୍ରାୟ 3000 ପରିବାର ଏବେ ଚିନ୍ତାରେ। ଏପରିକି ପୂର୍ବରୁ ସରକାର ଯୋଗାଇ ଦେଇଥିବା ରାସନ କାର୍ଡ ମଧ୍ୟ ଜିଲ୍ଲା ପ୍ରଶାସନ ଫେରାଇ ନେଇଛି। ବିସ୍ଥାପିତଙ୍କ ଜମିର କ୍ଷତିପୂରଣ ମିଳିଥିବା ବେଳେ ଘରଡିହ, ଗଛ, କୂଅ ଆଦିର କ୍ଷତିପୂରଣ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନି। ଅନ୍ୟପଟେ ଜମିର ଯାହା କିଛି କ୍ଷତିପୂରଣ ମିଳିଥିଲା ତାହା ମଧ୍ୟରୁ ଅନେକ ସବୁ ଖର୍ଚ୍ଚ କରିସାରିଲେଣି। ନିଜ ପୂର୍ବପୁରୁଷଙ୍କ ଜମିକୁ ସାମୂହିକ ସ୍ୱାର୍ଥରେ ଟେକିଦେଇ ଏବେ 10 ବର୍ଷ ହେଲା ଗୁମୁରି ଗୁମୁରି କାନ୍ଦୁଛନ୍ତି ଏହି ଗ୍ରାମବାସୀ। ଦୁଃଖ ଶୁଣିବାକୁ ସତେ ଯେଭଳି କେହି ନାହାନ୍ତି।
ସୁବିଧା କହ ଦେବି, ଘର ଦ୍ୱାର ଦେବି କହିଲା, କିଛି ତ ନିହାତି ଆମକେ ଅସୁବିଧା ପକେଇ ଦେଇଛି। କାଁଟା ନୁହେଁ ଦେଲେ ଗର୍ଜୁଛେ ଏଇ ପାଖେ ଯେ ଅବକା ସେ ନୂଆ ଟୁଡୁଛେ, ଏଇ ଘରୁ ବାହାର ଦେ ଅବକା କାଦୋ ହେ, କାହିଁ ଆମେ ଯାଇ ନି ପାରବାର୍। ପାଣି ଟିକେ ବର୍ଷଲା ହେଲେ ଦେବି କହିଲା ତ ଆଜ ଯାକ ନା ପସ୍ତାନି ମରିଗଲା ପଛେ ସରିଗଲୁନ ଯେତେ ଲୋକ। ଆଉ କେବେ ଦେବା ଆଉ କେବେ ଉଠାବା ଯେ କାଁ ବାଗିର କହିବ।
ଆସିଲେ ଦେମୁ, ଆସିଲେ ଦେମୁ, ଏଇନା କିଛି କାମ ନାଇଁ ଚଲବାର୍। ଏଇନା UMPP ଲାଗି ସରକାରୀ କାମ କିଛି ନାଇଁ ହେବାର୍। ଆଉ ଆମକେ କୌଣସି ମରଡ଼ିର ସଂସ୍ଥାରେ ବି କୌଣସି ମାନେ ଆମକେ ନେଇ ମିଲବାର୍, ରିଲିଫ ନେଇ ମିଲବାର୍ ନା କୌଣସି ସରକାରୀ କାମ ହିଁ ନାଇଁ ମିଲବାର୍। ତ ଆମର ଲଙ୍କାହାଡ଼ା ରୂପିଡି ଆମର ଜାଗାରେ ଆମେ ଇନ୍ଦିରା ଆବାସ ପାଇ ନି ପାରବାର୍ ନା କୌଣସି ମରଡ଼ି ନା କୌଣସି ଏସବୁ ସରକାରୀ କାମରେ ଆମେ ସବୁ ବଞ୍ଚିତ ହେଇ ରହିଯାଉଛୁ।
ସେପଟେ ଜିଲ୍ଲାପାଳ କହିଛନ୍ତି, ଲୋକଙ୍କ ସମସ୍ୟା ସମ୍ପର୍କରେ ଆମେ ଅବଗତ ଅଛୁ, ସରକାରଙ୍କୁ ସମସ୍ୟା ସମ୍ପର୍କରେ ଜଣାଇଛୁ। ତେବେ ଛାତ୍ରଛାତ୍ରୀମାନେ କୌଣସି ସାର୍ଟିଫିକେଟ୍ ସମ୍ବନ୍ଧୀୟ ସମସ୍ୟା ଥିଲେ ଆମେ ତାର ବ୍ୟବସ୍ଥା କରାଇବୁ। ଜମି ଅଧିଗ୍ରହଣ ଆଇନ 1984 ଅନୁଯାୟୀ ଅଧିଗ୍ରହଣରେ ହୋଇଥିବା ଜମି ଯଦି ପ୍ରସ୍ତାବିତ ପ୍ରକଳ୍ପର ଦଖଲକୁ ନଯାଏ ବା କାର୍ଯ୍ୟରେ ନ ଆସେ, ତାହେଲେ ଏହା ରଦ୍ଦ ହୋଇଯିବ। ତେଣୁ ଏହାର ଖିଲାପ ହୋଇଥିବାରୁ ବିସ୍ଥାପିତଙ୍କୁ ତାଙ୍କ ଜମି ଫେରସ୍ତ କରାଯାଉ ବୋଲି ଦାବି କରିଛନ୍ତି ସମାଜସେବୀ।
କରେଣ୍ଟଲି ଯାହାର ଯାହା ଲ୍ୟାଣ୍ଡ ଆକ୍ୱାୟାର ହେଇଛି, ସେଇଟା ମାନେ ପ୍ରୋସିଜରାଲ ୱେରେ ଆକ୍ୱାଜିସନ୍ ହେଇଛି। So we'll have to see ତାପରେ ଆମେ କେମିତି ସେ ଆଗକୁ କେମିତି ନେଇକି ଯିବ ଦେଖିବାକୁ ପଡ଼ିବ। But current scenario is they are working for complete land acquisition accordingly. ଏଜୁକେସନ୍ର issues ରହୁଛି, ସାର୍ଟିଫିକେସନ୍ ଆଣ୍ଡ ଅଲ୍, ଆମେ ସ୍ପେସିଫିକାଲି ତାଙ୍କୁ ଆଲାଉ କରିବାର ବ୍ୟବସ୍ଥା ଆମେ କରାଇବୁ।
ଆଜ ତାଙ୍କର ଜମି ନିନ, କାଲି ଯଦି କେନ୍ସି ଫଲ୍ସ କେସ୍ ପଶିକିରି ଏମାନେ ଜେଲ୍ ଯାଉଛନ୍, ବେଲ୍ କୋ ପଟା ନିନ। ଆଜ ସେମାନେ ଜାତିଗତ ଜାତି ସାର୍ଟି ପାଇବାରନି, ଆଜ ସେମାନେ ଏଥିରେ ସ୍କୁଲ ଭର୍ତ୍ତି ହେଇପାରବାରନି, ତାଙ୍କର କାର୍ଡ଼ ରେସନ କାର୍ଡ଼ ନେଇଗଲେ ଆଜ ସେମାନେ ଖାଇ ପାରବାରନି। ଏମାନେ ଆଜ ବିସ୍ଥାପିତ ନୁହନ୍, ଏମାନେ ଜାଣିପାରବାରନି। କାହିଁକିନା ନା ଏମାନେ ବିସ୍ଥାପିତ ସମସ୍ୟାର ଯେନ୍ ବିସ୍ଥାପିତ ଲାଗି ଯେନ୍ ସୁବିଧା ଅଛି ପାଉଛନ୍, ନା ବିସ୍ଥାପିତ ନେଇଥିଲେ ଯେନ୍ ତାଙ୍କର ସରକାରୀ ସୁବିଧା ସବୁ ବଞ୍ଚିତ ହଉଛନ୍। ତ ଏମାନେ ନା ଇକୁଲ ନା ସେକୁଲ ହେଲେ।
ଏଠି ବାସ୍ତବତା ସାଜେ ସ୍ୱପ୍ନ, ଆଉ ସ୍ୱପ୍ନ ହୁଏ ଭାଙ୍ଗି ଚୁରମାର। ଖଣି ଖୋଲିବ, ସ୍ଥାନୀୟ ଯୁବକ ଯୁବତୀ ନିଯୁକ୍ତି ପାଇବେ, ଏହିଭଳି ଅନେକ କିଛି ସ୍ୱପ୍ନ ଦେଖିଥିଲେ ଏହି ତିନି ପଞ୍ଚାୟତର ବାସିନ୍ଦା। ବର୍ତ୍ତମାନ ସବୁ ସ୍ୱପ୍ନ ସତେ ଯେପରି ଭାଙ୍ଗି ଚୁରମାର ହୋଇଯାଇଛି। ନା ଖୋଲୁଛି ଖଣି, ନା ଆରମ୍ଭ ହେଉଛି ପ୍ରକଳ୍ପ କାର୍ଯ୍ୟ। କେବଳ ଭାଗ୍ୟ ଏବଂ ଭବିଷ୍ୟତର ଦୋଛକିରେ ଏହି ତିନି ପଞ୍ଚାୟତର ବାସିନ୍ଦା। ସୁନ୍ଦରଗଡ଼ରୁ ଦେବବ୍ରତ ଜେନା, କଳିଙ୍ଗ ଟିଭି।